ଏଇ ଦଶହରାରେ ପ୍ରତ୍ୟେକ ଫ୍ୟାମିଲି ପାଇଁ ଗୋଟେ ସୁନ୍ଦର ଭେଟି ଆମ ଟିମ୍ ତରଫରୁ ଚ୍ୟାଲେଞ୍ଜ। ଆପଣ ସମସ୍ତେ ଚ୍ୟାଲେଞ୍ଜ ଫିଲ୍ମକୁ ଦେଖନ୍ତୁ ଏବଂ ଏ ଦଶହରାକୁ ଚ୍ୟାଲେଞ୍ଜ ସିନେମା ଜରିଆରେ ଏନ୍ଜୟ କରନ୍ତୁ।
ଭାଇ, ପୁରା ଚ୍ୟାଲେଞ୍ଜ ଦେଇକି ଆସିଲେ, ଆଜି ଭୁବନେଶ୍ୱର କାହାକୁ ଚ୍ୟାଲେଞ୍ଜ ଦେବେ?
ମୁଁ କାହାକୁ କେବେ ଚ୍ୟାଲେଞ୍ଜ ଦିଏନି। ଆଦିତ୍ୟ କେବେ କାହାକୁ ଚ୍ୟାଲେଞ୍ଜ ଦିଏନି। ଯଦି ଆଦିତ୍ୟକୁ କିଏ ଚ୍ୟାଲେଞ୍ଜ ଦିଏ, ତାହେଲେ ଆଦିତ୍ୟ ବି ଛାଡ଼ିବନି।
ଭାଇ, ସବୁ ଭଉଣୀମାନେ ଏବେ କହିଲେନି, ଆମକୁ ଯଦି ମିସବିହେଭ୍ କରିବା ପୂର୍ବରୁ ଥରେ ଚ୍ୟାଲେଞ୍ଜ ଦେଖିଦେବେ ବୋଲି କହିଲେ।
ବହୁତ ସୁନ୍ଦର ଭାଇ ଭଉଣୀର, ମାନେ ଗୋଟେ ଭାଇ ଭଉଣୀର ବଣ୍ଡିଙ୍ଗ ଏଇ ସିନେମାରେ ଦେଖା ହେଇଛି, ତ ସେଇଥିପାଇଁ ହିଁ କହୁଥିବେ। ସମସ୍ତଙ୍କୁ ମୁଁ କହିବି, ଗୋଟେ ପରିବାର ସାଙ୍ଗରେ ବସିକି ଦେଖିଲା ଭଳିଆ ସିନେମା। ଦଶହରାରେ ପୁରା ପରିବାର ସାଙ୍ଗରେ ଆସନ୍ତୁ, ଏଇ ସିନେମାକୁ ଏନ୍ଜୟ କରନ୍ତୁ।
ଭାଇ, ଭଉଣୀକି କୋଉଠି ଛାଡ଼ି ଦେଇକି ଆଜି ଆସିଛନ୍ତି? କାଲି ବ୍ରହ୍ମପୁର ନେଇକି ଯାଇଥିଲେ।
ପୁଣି କାଲି ଆସିବେ। ପୁଣି ଆଜି ଅଲଗା କାମରେ ବ୍ୟସ୍ତ ଅଛନ୍ତି, କାଲି ଆସିବେ। ଆମେ ପୁଣି ଥରେ କାଲି ଦେଖା ହବା ସମସ୍ତେ। ଧନ୍ୟବାଦ, thank you, thank you.
ବ୍ରହ୍ମପୁରଠୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଚାରିଆଡ଼େ ପୁରା ଏବେ ଚ୍ୟାଲେଞ୍ଜ ରଖୁଛି, କ'ଣ କହିବେ?
ମୁଁ ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଭଲ ପାଇବା ଦଉଛନ୍ତି। ପ୍ରଥମ ଥର ପାଇଁ ଆମେ ବ୍ରହ୍ମପୁରରେ ପ୍ରିମିୟର କରିଥିଲୁ, ଆପଣ ତ ଦେଖିଲେ, ଏତେ ଭଲ ପାଇବା ମୋତେ ମିଳିଲା। ଆଜି ଭୁବନେଶ୍ୱରରେ ହେଉଛି। ଭୁବନେଶ୍ୱରରେ ବି ଆଜି ରିସେଣ୍ଟଲି ମହାରାଜା ଯାଇକି ଆସିଲୁ, ବହୁତ ପୁରା ହାଉସଫୁଲ୍ ଥିଲା, ବହୁତ ଖୁସି ଲାଗୁଛି। ଏବେ ସ୍ୱାତିର ଅଛି, ବଟ୍ ଲୋକମାନଙ୍କୁ ଏହା ହିଁ କହିବି, ଚ୍ୟାଲେଞ୍ଜ ସିନେମା ଆପଣଙ୍କୁ ମନ ପସନ୍ଦ ଆସିଲା ଭଳିଆ ଗୋଟେ ସିନେମା। ବହୁତ ପରିଶ୍ରମ କରିଛନ୍ତି ଏଇଥିରେ। ବହୁତ ସୁନ୍ଦର ଗୀତ ଅଛି, ବହୁତ ସୁନ୍ଦର ଫାଇଟ୍, ବହୁତ ସୁନ୍ଦର କାହାଣୀ। ଗୋଟେ ପରିବାର ବସିକି ଏକାଠି ବସିକି ଦେଖିଲା ଭଳିଆ ଗୋଟେ ସିନେମା।